ରବିବାର ଅନ୍ନପୂର୍ଣ୍ଣା ଥିଏଟର, ବଡ଼ଦାଣ୍ଡ, ପୁରୀଠାରେ ରାଜ୍ୟ ଶାକଦ୍ବୀପୀ ବୈଦିକ ବ୍ରାହ୍ମଣ ମହାସଂଘ ଓଡିଶାଙ୍କ ଚତୁର୍ଥ ବାର୍ଷିକ ବ୍ରାହ୍ମଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅନ୍ୟୁନ 20ଟି ଜିଲ୍ଲାର ବ୍ରାହ୍ମଣ ପଣ୍ଡିତ ଉପସ୍ଥିତ ହୋଇ ସନାତନ ଧର୍ମ ଓ ବେଦ ବିଜ୍ଞାନ ସମ୍ବନ୍ଧିତ ସାରଗର୍ଭକ ଆଲୋଚନା କରିଥିଲେ। ଜିଲ୍ଲାର ବଛା ବଛା ସୁନାମଧନ୍ୟ ପଣ୍ଡିତ ବ୍ରାହ୍ମଣମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମହାସଂଘ ଦ୍ୱାରା ପରିଚାଳିତ ବେଦାଙ୍ଗ ପାଠଶାଳାର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ସମ୍ମାନ ପ୍ରଦାନ କରାଯାଇଛି। ସମ୍ମିଳନୀରେ ମହାସଂଘର ସଭାପତି ପଣ୍ଡିତ ସନ୍ତୋଷ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ପଣ୍ଡିତ ପ୍ରେମାନନ୍ଦ ସେନାପତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ପ୍ରଫେସର ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ ସହିତ ଅନ୍ୟତମ ଅତିଥି ପଣ୍ଡିତ ଅନ୍ତର୍ଯାମୀ ମହାପାତ୍ର, ପଣ୍ଡିତ ଗୋପାଳ ଚନ୍ଦ୍ର ଦାସ, ପଣ୍ଡିତ ବିନୋଦ ସେନାପତି ସଭାରେ ଉପସ୍ଥିତ ହୋଇ ଉତ୍ସାହିତ କରିଥିଲେ। ପଣ୍ଡିତ ମନୋରଞ୍ଜନ ନାୟକ ଓ ପଣ୍ଡିତ ରଙ୍ଗାଧର ମହାପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବା ନିମନ୍ତେ ଶ୍ରୀ ସନ୍ତୋଷ କୁମାର ମହାପାତ୍ର, ଶ୍ରୀ ତାପସ କୁମାର ମହାପାତ୍ର, ପବିତ୍ର ମୋହନ ନାୟକ, ପ୍ରଭୁ ପ୍ରସାଦ ନାୟକ ସମସ୍ତ ଦାୟିତ୍ୱ ନେଇଥିଲେ।
ଯେଉଁ ଜିନିଷ ବୁଡ଼ି ଯାଉଛି, ଧୀରେ ଧୀରେ ଯେଉଁଟା ବୁଡ଼ି ଯାଉଛି, ସେଇଟା କେମିତି ଆମେ ପୁଣି ଥରେ ଲୋକଲୋଚନକୁ ଆଣିବୁ। କୌଣସି ପୋଥି ହଉ କି ପାଞ୍ଜି ହଉ, ଜାତକ ବର୍ତ୍ତମାନ ଲୋପ ପାଇଗଲାଣି ଯେଉଁଟା, ତା ପତ୍ର କର୍ମକାଣ୍ଡରୁ ଆଜିର ଯୁବପିଢ଼ି ଦୂରେଇ ଯାଉଛି। ଆମେ ଆମର ଉଦ୍ଦେଶ୍ୟ ହେଉଛି କେମିତି ସେମାନଙ୍କୁ ଆଗାମୀ ଦିନରେ ମୁଖ୍ୟ ସ୍ରୋତକୁ ଆଣିବୁ ଏବଂ ସନାତନ ଧର୍ମକୁ ଉର୍ଦ୍ଧ୍ୱଗାମୀ କରିବୁ।
ପ୍ରଶ୍ନ ଯଥାର୍ଥ। ଆମେ ଯେ ଜାତି ପ୍ରଥା ଯେଉଁ କଥା କୁହାଯାଇଛି, ଏବେ ମନ ଭିତରେ ବହୁତ ଆନ୍ଦୋଳିତ ହେଉଛି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହା ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା। କାରଣ ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ ଭବେତେ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ ଯେ ଉଚ୍ଚରେ ବା ଉର୍ଦ୍ଧ୍ୱରେ ଅଛନ୍ତି, ସେ କଥା ଆମେ ଭାବିବାଟା ଠିକ୍ ନୁହଁ। କାହିଁକିନା ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଶ୍ରଦ୍ଧା କରିବା ଏବଂ ଶିକ୍ଷାଦାନ କରିବା, ସଂସ୍କାରିତ କରେଇବା। ସମାଜରେ ଥିବା ବିଭିନ୍ନ ଚରିତ୍ର ସଂହାର ଜନିତ ଯେଉଁ ଘଟଣାମାନ ଘଟୁଛି, ତାକୁ କିଭଳି ଭାବରେ ବିଲୋପ କରାଯିବ, ସେଇ ସଂକ୍ରାନ୍ତରେ ଚିନ୍ତା ଚେତନା ବଢ଼େଇବାର ଆବଶ୍ୟକତା ଅଛି ବ୍ରାହ୍ମଣ ସମାଜକୁ ଏବଂ ବ୍ରାହ୍ମଣ ସମାଜକୁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି। ଏହା ଯେମିତିକି ଜଣେ ଶିକ୍ଷକ ଅଛନ୍ତି ସ୍କୁଲରେ, ସେ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ଆମେ ସମ୍ମାନ କରିବା। ଏଠି ତ ଯିଏ ଜ୍ଞାନୀ, ଯିଏ ବୁଦ୍ଧିମାନ, ଯିଏ ବିବେକୀ, ଏଥିରେ ଜାତିର କୌଣସି ଆବଶ୍ୟକତା ନାହିଁ। ଆମେ ସମସ୍ତେ ଜ୍ଞାନାର୍ଜନ କରିବାର ଆବଶ୍ୟକତା ଅଛି।
ନା, ଆମେ ଏଠି ପ୍ରତ୍ୟେକ ଆମର ଏଠି ତୃତୀୟ ବର୍ଷ ଏଇଟା ହେଲା ଏବଂ ପ୍ରତିବର୍ଷ ଆମେ କରିବୁ ଏବଂ ଆମ ବ୍ରାହ୍ମଣମାନଙ୍କୁ ଏକାଠି ନେଇକରି ଆମ ଜାତି କେମିତି ଆଗକୁ ଯିବ, କେମିତି ଜାତିଟାକୁ ଆମେ ଉତ୍ସାହିତ କରିବା, ଆମେ ଜାତି ଭାଇମାନେ ଏକ ହେଇ ରହିବୁ, ଆମେ ସେଇଗୁଡ଼ାକ ପାଇଁ ଆମେ ପ୍ରତିବର୍ଷ ଏଇଟା ପ୍ରତି ସ୍ଥାନରେ କରିବା ପାଇଁ ଆମେ ଏଇଟା ବିଧିବଦ୍ଧ ଭାବେ ରଖୁଛୁ।